ନା ତରଣୀ ରାଜହଂସ ଆଜ୍ଞା, ମୋର ବାପା ନା ଶ୍ରୀବତ୍ସ ରାଜହଂସ। ମୁଇଁ ସାଲେପାଲି, ଥାନା ମେଲସାଗୁଡ଼ା, ଜିଲ୍ଲା ବରଗଡ଼।
ତ
ଘଟଣାଟା ବୋଇଲେ ଆଜ୍ଞା, ଆମର ଯୋଡ଼େ ପିଲା ସେମାନେ ଯାଇଥିଲେ ନାଚବାର୍ ଦେଖବାର୍ ଲାଗି।
କୁହ। ହଁ। ହୁଁ।
ସେ ବରାତି ପାର୍ଟି ଥିଲେ, ସେମାନେ ବୋଇଲେ କିନି ନାଇଁ ନାଚ ବୋଇଲେ।
ହୁଁ।
ବୋଇଲେ ସେନ ଟିକେ ପ୍ରତିବାଦ କଲେ ଆର୍ ମାନେ ପଲେଇ ଆଇଲେ। ଏମାନେ ଗୋଟେ କାଣା କଲେ କି ଗୋଟେ ଜଣେ ଛଡ଼ଟେ ଧରଲା, ଜଣେ ବାରେସଟେ ଧରଲା।
ହୁଁ।
ବୋଇଲେ ସେଟାକେ ଯେହେତୁ ମୋର୍ କାକି ଘରେ ଯେନ୍ଟାକି ମୋର୍ ହକ୍ ମୋର୍ କକା ଘରର ଯେନ୍ଟା ମୋର୍ ବୁହେନର ବିହା ହଉଥିଲା, ସେମାନେ ଯେତେବେଳେ ପ୍ରତିବାଦ କଲେ ବୋଇଲେ ସୁମନ୍ତ ନାୟକ, ଯିଏକି ଆମର୍ ଏ ଟେଙ୍ଗେରପଦରର ବାସିନ୍ଦା ଆମର ଇନ ଅଛନ୍, ବୋଇଲେ ସେମାନେ କାଣା କଲେ, ସେ ବାରେଶ ଦିନ ପିଟି ନେଲେ।
ହୁଁ। ହୁଁ।
ପିଟି ନେଲେ ବୋଇଲେ ସେଇ କ୍ଷଣି ହିଁ ମୋର୍ କାକି ଘରର ମୃତ୍ୟୁ ହେଇଛି, କିଶୋରୀ ରାଜହଂସର।
ତ ବରାତିଟା କେଉଁ ଗାଁରେ ଆସିଥିଲେ?
ବଡ଼ମାଲ ନଉଥିଲେ ଆଜ୍ଞା।
ଓହୋ, ଯିଏ ମାନେ ସେ ଆକ୍ରମଣ କଲେ ସେ କ'ଣ ସମ୍ବନ୍ଧୀୟ ଲାଗିବେ?
ସେମାନେ ମୋର୍ ବଞ୍ଜେ ହତ ଆଜ୍ଞା, ମୋର୍ ନିଜର ବଞ୍ଜେ ହତ, ମୋର୍ ଭାଇ ବି ସେ ସୁବୋଧ ରାଜହଂସଟା।
କେନ୍ ଗାଁ, କେନ୍ ଗାଁ?
ସୁବୋଧ ରାଜହଂସଟା ଆମର୍ ଗାଁରେ ମୋର୍ କକାର ପୁଏ, ପବିତ୍ର ରାଜହଂସର ପୁଏ। ହେଲେ ସେମାନେ ଟେଙ୍ଗେରପଦର ପବିତ୍ର ରାଜହଂସର ଝିକେ ଧରିକିରି ପଳେଇ ଯାଇଥିଲା। ବୋଇଲେ ସେମାନେ ଇନ ରହୁଥିଲେ। କାଁ ହେଲା କି ସେମାନେ ଏ ବିନ୍ଝାଲ ଯାଏତ ବୋଇଲେ ସହରା ଯାଏତ ବୋଇଲେ ସେମାନେ ଇନ ଆଣିକରି ରଖୁଥିଲେ।
ଘର ଜୁଇଁ, ଘର ଜୁଇଁ।
ହଁ, ଆମେ ଗଣା ଯାଏତୁ ଆଜ୍ଞା।
ହଁ।
ହେଲା।
ତମର ଯେନ୍ ସେ କାକିଟା ଯେନ୍ ଖରାପ ହେଇଛନ୍, ସେ କେନ୍ ପୋଷ୍ଟରେ ଥିଲେ, ଏନ୍ତା କାଣା କରୁଥିଲେ?
ଆମ ଆଶା ପୋଷ୍ଟରେ ଥିଲେ ଆଜ୍ଞା, ଆଶା କର୍ମୀ ସେମାନେ ପ୍ରାୟ ସମଗ୍ର ଚିକିତ୍ସା କରି ଯାଉଥିଲେ। ଇହାନି ବି ଆମର ଗାଁ କାନ୍ଦି ଯାଉଛେ, ଆପଣ ବି ଯାଇକରି ପଚାରି ପାରୁନ୍।
ତ ଯେତେବେଳେ ଦୁର୍ଘଟଣା ଘଟିଲା, ତାର ପର ମୁହୂର୍ତ୍ତରେ ଯେନ୍ ବରାତି ହଉଥିଲା, ସେ ଭଉଣୀର ବାହାଘରଟା ହେଇପାରିଲା ନା ନାଇଁ?
ନାଇଁ ଆଜ୍ଞା, ଆମେ କାଣା କଲୁ କି ଯେତେ ହଉ ବରାତି ତ ହଉଛେ ବୋଇଲେ ଭଉଣୀଟା କାହିଁକି ରଖମୁ ବୋଇଲୁ। ସେ ବାବୁକେ ଡାକଲୁ, ଆମେ ହାତ ଧରେ ନିଅ ବାବୁ ବୋଇଲୁ ଆଉ ତାହାକୁ ଦେଇଦେଲୁ।
ବାହାଘରଟା ହେଇଗଲା।
ହଁ।
ତ ବର୍ତ୍ତମାନ ଥାନାରେ ଅଭିଯୋଗ ଦେଲେ
ଥାନାରେ ଇହାନି ମୁଁ ଏଫଆଇଆର କରି ଦେଇଛେ ଆଜ୍ଞା, ଜଷ୍ଟ ଇହାନି ଅଭିଯୋଗ କରିକିରି ହେଇଛେ। ଥାନା ବାଲେ ବି ସେନକେ ଗଲେନ, ଇହାନି ସେ ଲାଷ୍ଟ ପୋଷ୍ଟମର୍ଟମ କରିକି ଇହାନି ପଠାବେ।
ତ ସେ ଯେତେବେଳେ ଦୁର୍ଘଟଣାଟା ତାର ଡେଡ୍ ବଡିକୁ କେମିତି କଲେ?
ଯେତେବେଳେ ଦୁର୍ଘଟଣା ଗଲା, ଡେଡ୍ ବଡି ଆର୍ କାଣା କରମୁ ଆଜ୍ଞା, ନାଇଁ ହେବାର୍ ତାହେଲେ ଏତ୍କି ବେଲେ ଯାଏ ସେନ ଖେଦା ବେଲେ ନ ଅଛି ତେଲ।
ନେଇଲେ।
ହଁ, ପୋଷ୍ଟମର୍ଟମ ଇହାନି ଚାଲୁଛେ ପରେ। ହଁ।
ତ ଏବେ କାଣା ଚାହୁଁଛନ୍ ଆପଣ?
କାଣା ଚାହୁଁଛ? ପୁରା ସେଟାକେ ଉଚିତ ଦଣ୍ଡ ଦିଆଯାଉ ଆଜ୍ଞା, ସେଟା ଆମେ ଚାହୁଁଛୁ। ଯେନ୍ତା ଗୋଟେ ପରିବାରକେ ପୁରା ବିଚ୍ଛେଦ କରି ନେଇଛେ, ମା ପଲେଇଗଲା ବୋଲେ ଆର୍ ଦୁଇଟା ମୋର ଭଉଣୀ ଅଛନ୍ତି ବୋଲେ ତାହାକେ ଉଚିତ ଦଣ୍ଡ ଦିଆଯାଉ। ଯଦି ଦଣ୍ଡ ନାଇଁ ଦିଆଯାଏ, ପଇସା ଧରି ଆନ, ମୁଇଁ ଦଣ୍ଡ ଦେବି। ସେଟା ଆମେ ଚାହିଁଛୁ, ଅଲଗାଟା କିଛି ଚାହିଁବାର ନାଇଁନ ଆମର।